ବିଦ୍ୟାଳୟର ନାମରୁ ଗ୍ରାମର ନାମ କଟିବାକୁ ନେଇ ଉଠିଛି ଝଡ଼। ଏପରି ଘଟଣା ସାମ୍ନାକୁ ଆସିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଶଗଡ଼ଭଙ୍ଗା ପଞ୍ଚାୟତରୁ। ସୂଚନା ଅନୁଯାୟୀ, ଶଗଡ଼ଭଙ୍ଗା ପଞ୍ଚାୟତର ବେତରଜଙ୍ଗ ରାଜସ୍ୱ ଗ୍ରାମରେ ଅବସ୍ଥିତ ବାଲୁଙ୍କେଶ୍ୱର ଦେବ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ। ତେବେ ବିଦ୍ୟାଳୟ ନାମରୁ ବେତରଜଙ୍ଗ ରାଜସ୍ୱ ଗ୍ରାମର ନାମ କାଟି ଦିଆଯିବା ପରେ ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି ଅସନ୍ତୋଷ।
ଆଜି ଏଇସବୁ ଲୋକମାନେ ଆମର ସମ୍ବାଦର 8 ତାରିଖ ସମ୍ବାଦ, ଇଏ ତାଙ୍କର ଯେଉଁ 8 ତାରିଖ ସମ୍ବାଦରେ ଆମର ସ୍କୁଲ ସମ୍ବନ୍ଧରେ ଏକ ସମ୍ବାଦ ପରିବେଷଣ କରାଯାଇଛି, ଯେଉଁ ସମ୍ବାଦଟି ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କର ସ୍କୁଲର ନାମକରଣ ଆମର ବର୍ତ୍ତମାନ କମିଶନରଙ୍କ ପାଖରେ ରହିଛି। କମିଶନର ଏକ ମତାମତ ଲୋଡ଼ିଥିଲେ ସ୍କୁଲକୁ, ସ୍କୁଲର କମିଟି ଏକ ମତାମତ ମାତ୍ର ଦେଇଛି, କିନ୍ତୁ ପରିବେଷଣ କରାଯାଇଛି ଯେ ସ୍କୁଲର ନାମକରଣ ଶଗଡ଼ଭଙ୍ଗା ହୋଇଗଲା ବୋଲି, ଯେଉଁଟାକି ବେତରଜଙ୍ଗର ଗ୍ରାମବାସୀମାନେ ଅତ୍ୟନ୍ତ ମର୍ମାହତ ଏବଂ ସେମାନଙ୍କର ଆଶଙ୍କା ଯେ କେଜାଣି ଏଇ ସମ୍ବାଦ ଅନୁସାରେ ଆମର ଉପରିସ୍ଥ କର୍ମଚାରୀମାନେ ପ୍ରଭାବିତ ହୋଇଯାଇପାରନ୍ତି। ତେଣୁ ଏ ଭୁଲ ସମ୍ବାଦ ପରିବେଷଣ କରିବା ସମ୍ବାଦ ପକ୍ଷରେ ଉଚିତ ହେଲା ନାହିଁ। ରହିଥିବା ଉତ୍ତେଜନା ବହୁ ବହୁ ମାତ୍ରାରେ ବର୍ଦ୍ଧିତ ହୋଇଛି। ତେଣୁ ଆମେ ଚାହୁଁଛୁ କୌଣସି ପ୍ରକାରେ ଏ ସମ୍ବାଦର ଯେଉଁ ତ୍ରୁଟି ତାହା ସିଏ ମାର୍ଜନା କରନ୍ତୁ।
ଆମେ ଆଲୋଚନା କରୁଥିଲୁ କ'ଣ କି, ଆମର ଏଇ ଯେଉଁ ସ୍କୁଲ ନାମକରଣ ସମ୍ପର୍କରେ କୌଣସି ନିଷ୍ପତ୍ତି ନ ହେଇକିରି ଏଇ ଯେଉଁ ଗୋଟେ ସମାଜ ସମ୍ବାଦ ପେପରରେ ଭୁଲ ଖବର ପାଇଛି, ଆମେ ସେଥିପାଇଁ ଭାରି ଦୁଃଖିତ। ତେଣୁ ଅନୁରୋଧ କରୁଛୁ ଏଟାର କିନ୍ତୁ ସମାଧାନ ଶୀଘ୍ର କରାଯାଉ।
ଘଟଣାକୁ ନେଇ ବାରମ୍ବାର ଅଭିଯୋଗ ହେବା ପରେ ଶେଷକୁ ମାମଲା ଯାଇ ପହଞ୍ଚିଥିଲା ଅଦାଲତରେ। ତେବେ ଘଟଣାଟି ଏବେ ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ବିଚାରାଧୀନ ରହିଛି। ଏପରି ସ୍ଥଳେ ଉଭୟ ଗ୍ରାମବାସୀଙ୍କୁ ବେଗୁନିଆ ଗୋଷ୍ଠୀ ଶିକ୍ଷାଧିକାରୀ ଏକତ୍ର କରି ସମାଧାନ ପାଇଁ କରିଥିଲେ ଉଦ୍ୟମ। ଉଭୟ ଗ୍ରାମର ଲୋକମାନଙ୍କ ମଧ୍ୟରେ କଥା କଟାକଟି ହୋଇ ତୁ ତୁ ମେ ମେରେ ସରିଥିଲା ବୈଠକ। ତେବେ ବୈଠକର ବିବରଣୀକୁ ଭୁଲ ଭାବରେ କିଛି ଗଣମାଧ୍ୟମ ପ୍ରକାଶ କରିବା ପରେ ବଢ଼ିବାରେ ଲାଗିଛି ଅସନ୍ତୋଷ।
ମୁଁ କହିବାକୁ ଏତିକି ଚାହୁଁଛି ଯେ ଆମ ଶଗଡ଼ଭଙ୍ଗା ବେତରଜଙ୍ଗ ହାଇସ୍କୁଲର ନାମକରଣ ପାଇଁ ଯେଉଁ ବିବାଦ ଲାଗିଛି, ତାର କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇନି। ଆମର ଉପର କୋର୍ଟରେ ତାର ବିଚାରାଧୀନ ଅଛି, ଯେଉଁଟାକି ଏଠି ଭିହିସ୍ କମିଟିରେ ଆଲୋଚନା ହେଇଥିଲା। ତାର ରେଜୁଲେସନ୍ ବି କୌଣସି ଏଇଆ ଲେଖା ହେଇଥିଲା ଯେ ଉପରେ ସରକାର ତାର ଏଇଟା ଜଣେଇଦେବେ, ରେଜୁଲେସନ୍ଟା ଉପରେ ତାର ସରକାର ତାର ନିଷ୍ପତ୍ତି ନେବେ, କମିଶନର ତାର ନିଷ୍ପତ୍ତି ନେବେ। କିନ୍ତୁ ସମ୍ବାଦ ଆଉ ସମାଜ ଏ ଗୋଟେ ଭୁଲ ପରିବେଷଣ ନାମକରଣ କରିଛନ୍ତି। ଏଙ୍କର କାର୍ଯ୍ୟକ୍ରମକୁ କର୍ତ୍ତାମାନଙ୍କୁ ମୋର ଅନୁରୋଧ, ଏ ଭୁଲ ପରିବେଷଣଟାକୁ ସଂଶୋଧନ କରନ୍ତୁ।
ଆମର ସମ୍ବାଦରେ ଯେଉଁ ପ୍ରସାର ହେଇଛି ମିଥ୍ୟା ଖବର, କିନ୍ତୁ ତାକୁ ଆମେ ସମସ୍ତେ ଭାରି ମର୍ମାହତ। ଆଉ ସେଇଟା ଆମର ହାଇକୋର୍ଟରେ ଅଛି ବିଚାରାଧୀନ ଏବଂ ତାକୁ କିଛି ବ୍ୟକ୍ତି ଏଭଳିଆ କରିଛନ୍ତି, କିନ୍ତୁ ସେଇଟା ଆମର ମିଥ୍ୟା ବୋଲି ବର୍ତ୍ତମାନ ଗ୍ରହଣ କରୁଛୁ, କିନ୍ତୁ ତାକୁ ସେଇଟା କିନ୍ତୁ ପରିବର୍ତ୍ତନ କରାନ୍ତୁ।
ମୋର କହିବାର ଉଦ୍ଦେଶ୍ୟ, ଆମର ଏଇ ଯେଉଁ ସମ୍ବାଦଟି 8 ତାରିଖରେ ବାହାରିଲା ସମ୍ବାଦ ଏବଂ ସମାଜରେ ଯେ ସ୍କୁଲର ନାମକରଣ ସରକାରୀ ଉଚ୍ଚ ବିଦ୍ୟାଳୟ ଶଗଡ଼ଭଙ୍ଗା ହେଇଗଲା, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ସେ ସ୍କୁଲର କମିଟିର ମେମ୍ବର ମୁଁ ଥାଏ ଅଛି ଏବଂ ସେ ରେଜୁଲେସନରେ ଲେଖା ହେଇଛି ଯେ ଯାହା ଏଇ ମତାମତ ନିଆଗଲା, ଯାହା ନିଷ୍ପତ୍ତି ହେବ ଆମେ ଉପରକୁ ଜଣେଇଦେବୁ, ସେ ଉପରେ ସେଇଟା ନିଷ୍ପତ୍ତି ଯାହା ଦେବେ ସେଥିରେ ଆପଣମାନେ ସମସ୍ତେ ମାନିନେବେ। କିନ୍ତୁ ଏଇଟାକୁ ସମ୍ବାଦ ବାହାର କରିଦେଲା ଯେ ଏଇଟା ଶଗଡ଼ଭଙ୍ଗା କରାଯାଉ, କରାହେଇଗଲା ବୋଲି। ତେଣୁ ଏଇଭଳିଆ ଭୁଲ ନ୍ୟୁଜ୍ଟା ଆମକୁ ଟିକେ ମର୍ମାହତ ଏବଂ ଏଇଟାକୁ କେମିତି ସେ ତ୍ରୁଟିଟାକୁ ସଂଶୋଧନ କଲେ ଆମେମାନେ ଚିରଉପକୃତ ହେବୁ।
ମାନ୍ୟବର ନ୍ୟାୟାଳୟଙ୍କ ପାଖରେ ଘଟଣାଟି ବିଚାରାଧୀନ ଥିବାବେଳେ କିପରି ଭାବରେ ଗ୍ରାମ୍ୟ ସ୍କୁଲରେ ଘଟଣାର ସମାଧାନ ହୋଇଗଲା ବୋଲି ଶୀର୍ଷକ ଖବର ପ୍ରକାଶ ପାଇଛି, ସେ ନେଇ ଉଠାଇଛନ୍ତି ପ୍ରଶ୍ନ।
ତେବେ ବିଦ୍ୟାଳୟର ନାମ ପରିବର୍ତ୍ତନକୁ ନେଇ ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ବାକ୍ବିତଣ୍ଡା ଓ କଥା କଟାକଟି ହେଉଥିବା ବେଳେ ପ୍ରଶାସନିକ ପଦକ୍ଷେପ କ'ଣ ରହୁଛି ତାହା ଉପରେ ସମସ୍ତଙ୍କ ନଜର। Bureau report, Awaaz media.